ସାବଧାନ ହୋଇଯାଆନ୍ତୁ ବାତାନୁକୂଳ ଯନ୍ତ୍ର ବ୍ୟବହାର କରିବା। ଏସି ବା ବାତାନୁକୂଳ ଯନ୍ତ୍ର ଲଗାଇ ଶୋଉଥିଲେ ହୋଇଯାଆନ୍ତୁ ସାବଧାନ। ଲମ୍ବା ସମୟ ଧରି ଚାଲିବା ଯୋଗୁଁ ଘଟିପାରେ ଅଘଟଣ। ଅତ୍ୟଧିକ ଉତ୍ତାପ କାରଣରୁ ଯେକୌଣସି ମୁହୂର୍ତ୍ତରେ ଫାଟିଯାଇପାରେ ଯନ୍ତ୍ର। ରାଜଧାନୀ ଦିଲ୍ଲୀର ଅଭିଜାତ ଅଞ୍ଚଳ ହୌଜଖାସର ଘଟଣାକୁ ନେଇ ଏବେ ସାରା ଦେଶରେ ବଢ଼ିଛି ଚିନ୍ତା। ଏସି ଫାଟିବା ଯୋଗୁଁ ଏହାର ଧୂଆଁରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାର। ଏହି ଗୋଟିଏ ଘଟଣା ନୁହେଁ, ଦେଶର ବିଭିନ୍ନ ଅଞ୍ଚଳରେ ଏଭଳି ଦୁଃଖଦ ଅଘଟଣ ଆସିଛି ସାମ୍ନାକୁ। ଖରାଦିନେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଥିବାରୁ ଏହା ପଛର କାରଣ ଜାଣିବା ଏବଂ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ଏସି ବିସ୍ଫୋରଣର ରହିଛି ଅନେକ କାରଣ। ବିଶେଷଜ୍ଞଙ୍କ ମତରେ କମ୍ପ୍ରେସରରେ ଅତ୍ୟଧିକ ଚାପ ସୃଷ୍ଟି ହେବା ଯୋଗୁଁ ଏହାର ଏକ ପ୍ରମୁଖ କାରଣ। ବିଶେଷଜ୍ଞଙ୍କ ମତରେ କମ୍ପ୍ରେସରରେ ଅତ୍ୟଧିକ ଚାପ ସୃଷ୍ଟି ହେବା ହେଉଛି ଏହାର ଏକ ପ୍ରମୁଖ କାରଣ। ଲଗାତାର ଏସି ଚାଲିବା ଫଳରେ କମ୍ପ୍ରେସର ଗରମ ହୋଇ ଏଥିରେ ଭର୍ତ୍ତି ଥିବା ଗ୍ୟାସ୍ ଲିକ୍ ହେବାର ବଢ଼ିଥାଏ ଆଶଙ୍କା। ଏଥିସହ କମ୍ପ୍ରେସର ଭିତରେ ମଇଳା ଜମିଗଲେ ମଧ୍ୟ ଏହାର କାର୍ଯ୍ୟକ୍ଷମତା ହ୍ରାସ ପାଇ ସୃଷ୍ଟି ହୁଏ ବିସ୍ଫୋରଣ ବିପଦ। ଅନ୍ୟ ଏକ କାରଣ ହେଉଛି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ। ଖରାପ ୱାରିଂ ବା ତାରର ତ୍ରୁଟିପୂର୍ଣ୍ଣ ବ୍ୟବହାର କିମ୍ବା ଲଗାତାର ଭୋଲ୍ଟେଜ କମ୍ ବେଶୀ ହେଉଥିଲେ ସର୍ଟ ସର୍କିଟ ହୋଇ ବଢ଼ିଥାଏ ଏସିରେ ନିଆଁ ଲାଗିବାର ସମ୍ଭାବନା। ଅନେକ ସମୟରେ ବିସ୍ଫୋରଣର କାରଣ ପାଲଟିଥାଏ ଏସି ଭିତରେ ଥିବା ଗ୍ୟାସ୍, ଯାହା ଯଦି ନିମ୍ନ ମାନର କିମ୍ବା ଗ୍ୟାସ୍ ଲିକ୍ ହୋଇ କୌଣସି ଅଗ୍ନି ସଂସ୍ପର୍ଶରେ ଆସେ, ତେବେ ହୋଇପାରେ ଭୟଙ୍କର ବିସ୍ଫୋରଣ।